ନୂଆ ମାସ ଆରମ୍ଭ ହେବା ସହ ବଢ଼ିଛି ଏଲ୍ପିଜି ଦର। ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ପୁଣି ବଢ଼ିଛି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। କମର୍ସିଆଲ ସିଲିଣ୍ଡର ମୂଲ୍ୟ 105 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା 105 ଟଙ୍କା ବଢ଼ିଥିବା ବେଳେ କୋଲକାତାରେ 108 ଟଙ୍କା ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା 19 କେଜି ସିଲିଣ୍ଡରର ମୂଲ୍ୟ 2000 ପାର କରିଛି। 5 କେଜିର ବ୍ୟବସାୟିକ ସିଲିଣ୍ଡର ଦାମ ମଧ୍ୟ 27 ଟଙ୍କା ବଢ଼ି 569 ଟଙ୍କା ହୋଇଛି। କୋଲକାତା କମର୍ସିଆଲ ସିଲିଣ୍ଡରର ନୂଆ ଦାମ 2089 ଟଙ୍କା ହୋଇଥିବା ବେଳେ ଭୁବନେଶ୍ୱର ସିଲିଣ୍ଡର ପିଛା 2130 ଟଙ୍କା ହୋଇଛି। ତେବେ ଘରୋଇ ସିଲିଣ୍ଡର ମୂଲ୍ୟ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାର ଅତିକ୍ରମ କରିଥିବା ବେଳେ ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।